ନମସ୍କାର ସଦା ବନ୍ଧୁ, ମୁଁ ବିଜୟ ଶେଖ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ସେମ୍ ଲକ୍ଷ୍ୟ ଉପରେ ଆଲୋଚନା କରୁଛୁ। କାଲି ପାର୍ଟ 1 ହେଇଥିଲା, ଆଜି ପାର୍ଟ 2 କରୁଛୁ। ସୋ କାଲି ଯେତେବେଳେ ମୁଁ କହୁଥିଲି ଯେ ଭାଗ୍ୟ ସପୋର୍ଟ ବା ହାର୍ଡ଼ୱାର୍କର ସପୋର୍ଟ ବା ଭଗବାନଙ୍କର ସପୋର୍ଟ ଯଦି ଆମେ କହିବା, ତାହେଲେ ଯେଉଁଠି ମୁଁ ଛାଡ଼ିଥିଲି ସେଠୁ ଆରମ୍ଭ କରୁଛି। ଯଦି ମୁଁ କହିବି ମୋ ବିଜନେସ୍ରେ, ମୁଁ ଯେମିତି ବିଜନେସ୍ କରୁଛି, ମୁଁ ବିଜନେସ୍ରେ ସକ୍ସେସଫୁଲ୍ ନୁହେଁ, କିନ୍ତୁ ମୁଁ ଯେତେବେଳେ ଜଗନ୍ନାଥ ଲୀଳାମୃତରେ କହୁଛି ବା କୌଣସି ମିଡ଼ିଆ ରିଲେଟେଡ଼୍ କିଛି କାମ କରୁଛି, ମୁଁ ସେଥିରେ ସକ୍ସେସ୍, ତାହେଲେ ଆପଣ କ'ଣ କହିବେ? ଯଦି ମୋର ଯଦି ଭାଗ୍ୟ ଆକ୍ଚୁଆଲି ଖରାପ ଅଛି, ତାହେଲେ ଏଇ ମାନେ ଜଗନ୍ନାଥ ଲୀଳାମୃତ କେମିତି ହିଟ୍ ହେଉଛି ଆଉ ମୋ ବିଜନେସ୍ କେମିତି ଡାଉନ୍ ହେଉଛି? ଯଦି ମୋତେ ଭଗବାନ ସପୋର୍ଟ କରୁଛନ୍ତି, ତାହେଲେ ମୋ ଜଗନ୍ନାଥ ଲୀଳାମୃତ କେମିତି ହିଟ୍ ହେଉଛି? ଯଦି ସପୋର୍ଟ କରୁନା, ତାପରେ ମୋର ବିଜନେସ୍ କାହିଁକି ଡାଉନ୍ ହେଉଛି? ତାମାନେ ଆପଣ ଗୋଟେ ଜିନିଷ କ୍ଲିଅର୍ ହୁଅନ୍ତୁ ଯେ ବିଜନେସ୍ଟା ମୋ ମାନେ ଭଗବାନଙ୍କ ସପୋର୍ଟ ଅଛି, କିନ୍ତୁ ବିଜନେସ୍ରେ ଅଛି, କିନ୍ତୁ ଜଗନ୍ନାଥ ଲୀଳାମୃତ ନାହିଁ, ଏମିତି ନୁହେଁ। ତାମାନେ ଭଗବାନଙ୍କ ସପୋର୍ଟ କିଛି ନାହିଁ। ହଁ, ଆଉ ଗୋଟେ ଜିନିଷ ହେଉଛି ହାର୍ଡ଼ୱାର୍କ। ହାର୍ଡ଼ୱାର୍କ ତ ମୁଁ ବିଜନେସ୍ରେ ବେଶୀ କରୁଛି, କିନ୍ତୁ ଏଥିରେ କମ୍ କରୁଛି, କିନ୍ତୁ ଏଥିରେ ମୋତେ ବେଶୀ ସକ୍ସେସ୍ ମିଳୁଛି। ତାମାନେ ହାର୍ଡ଼ୱାର୍କ ବି ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ଗୋଟେ କଥା ହେଉଛି ଭାଗ୍ୟ। ମୁଁ ଯଦି ବିଜନେସ୍ କରିବି ଆଉ ମୋର ବେପାର ହେବନି, ବା ଚାକିରି କରୁଛନ୍ତି ବା କୌଣସି କାମ କରୁଛନ୍ତି, ସକ୍ସେସ୍ ହେଉନାହାନ୍ତି, ତାହେଲେ ଆପଣ କହୁଛନ୍ତି ମୋ ଭାଗ୍ୟ ଖରାପ। ଯଦି ମୋ ଭାଗ୍ୟ ଖରାପ ଅଛି, ତାହେଲେ ଏଥିରେ କେମିତି ଭାଗ୍ୟଟା ଭଲ ଅଛି ଆଉ ସେଥିରେ କେମିତି ଭାଗ୍ୟ ଖରାପ ଅଛି? ତାହେଲେ ସେଇଟା ବି ନୁହେଁ। ଜିନିଷ ହେଉଛି ଆମେ ଗୋଟିଏ ଜିନିଷ ହିଁ ସବୁବେଳେ କରୁଛୁ। ମୁଁ ଯେତେବେଳେ ଗୁଜୁରାଟ ଯାଇଥିଲି, ସବୁବେଳେ ସେମ୍ କଥା କହୁଛି। ମୁଁ ଗୋଟେ ଅଟୋରେ, ମୁଁ ଗୋଟେ ଭାବନଗର ତଲାଉ ମାର୍କେଟରୁ ଯାଇଥିଲି, ରିଲାଏନ୍ସ ଫୁଟବଲ ଫିଲ୍ଡ ସାମ୍ନାକୁ ଯାଇଥିଲି। ସେଥିରେ ପାଖାପାଖି 3-4 କିଲୋମିଟର ହେବ। ସେ ଅଟୋବାଲା ମୋଠୁ 5 ଟଙ୍କା ନେଇଥିଲା। ମୁଁ ତାକୁ କହିଲି, "ଆରେ, ଇଏ କ'ଣ 5 ଟଙ୍କା ମାତ୍ର ମାଗୁଛ? ମୁଁ ନୂଆ ଲୋକ, ତାଙ୍କ ଭାଷା ବି କହୁନି, ସେ ମାତ୍ର 5 ଟଙ୍କା ମାଗିଲା।" ମୁଁ କହିଲି, "ମାତ୍ର 5 ଟଙ୍କା ତୁମେ ନେଉଛ, ମୁଁ ଆଉ କିଏ ହେଇଥିଲେ ତ ବେଶୀ ଟଙ୍କା ନେଇଥାନ୍ତା।" କାରଣ ଆମେ ଯେଉଁ ଜଟଣୀ ରହୁଛୁ, ଯେକୌଣସି ଜାଗାରୁ ଯେକୌଣସି ଜାଗା ଯିବୁ, 1 କିଲୋମିଟର ହଉ 2 କିଲୋମିଟର ହଉ, ଆମକୁ 60-70 ଟଙ୍କା ଦେବାକୁ ପଡ଼େ। ସେଠି ସେମାନେ 5 ଟଙ୍କା ନେଉଛନ୍ତି। ସିଏ କହିଲେ, "ଦେଖ, ମୁଁ କାହାକୁ ଠକେନି, ମୁଁ ପାଞ୍ଚଟା ବିଜନେସ୍ କରେ, ମୁଁ 3 ଲକ୍ଷ ଟଙ୍କା ମାସକୁ ଇନକମ୍ କରେ। ଏଇଟା ଗୋଟେ ସାଇଡ଼୍ ବିଜନେସ୍ ମୋର ଜଷ୍ଟ, ସେଥିପାଇଁ ଯେତିକି ଟଙ୍କା ଆସୁଛି ସେତିକି ଟଙ୍କା ମୁଁ ଖୁସି। ମୋର ଚାରିଆଡ଼ୁ ପଇସା ଆସୁଛି, ଟିକେ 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 ପଇସା ଆସୁଛି।" ଆଉ ଗୋଟେ ଜାଗା, ଯେଉଁ ଜାଗାରେ ମୁଁ ରହିଥିଲି, ସେଇଟା ହେଉଛି ଚାରିତାଲା ବିଲ୍ଡିଂ ଗୋଟେ ଥିଲା। ତାର ଯିଏ ମାଲିକ ଥିଲା, ମାଲିକର ପୁଅଟା, ସେ ଧର୍ମଶାଳା ଗୋଟେ କରିଥିଲେ। ଧର୍ମଶାଳାର ଚାରିତାଲା ବିଲ୍ଡିଂ, ଦିତାଲା ସେମାନେ ଘର ଭଡ଼ା ଦେଇଛନ୍ତି, ଆଉ ଦିତାଲା ଉପରେ ସେମାନେ ଲଜ୍ ଭଳି କରିଛନ୍ତି। ବହୁତ ଲୋକ ଆସିକି, ବହୁତ ଗୁଡ଼ା ଘର ଅଛି, ସେଠି ରହୁଛନ୍ତି। ଆଉ ମାଲିକର ଯିଏ ପୁଅ, ସେ ପାଠ ପଢ଼ୁଛି, ଛୋଟିଆ ପିଲାଟି, 15-16 ବର୍ଷ ପିଲାଟି। ଆଉ ସିଏ କ'ଣ କରୁଛି, ସନ୍ଧ୍ୟାବେଳେ ଯାଇକି କୌଣସି ଗୋଟେ ଡାକ୍ତରଖାନାରେ ସିଏ ଯାଇକି ମାନେ ଡାକ୍ତରଙ୍କ ପାଖରେ ପେସେଣ୍ଟମାନଙ୍କୁ ଗୋଟେ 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 କରି ପଠାଉଛି, ସେଥିରୁ ମଧ୍ୟ କିଛି ପଇସା ପାଉଛି। ଆପଣ ଟିକେ କଳ୍ପନା କରନ୍ତୁ, ଏଠି ଯଦି କାହାର ଗୋଟେ ଏତେ ବଡ଼ ହୋଟେଲ ଅଛି ବା ଚାରିତାଲା ବିଲ୍ଡିଂ ଅଛି ଯେ ସବୁଥିରୁ ଭଡ଼ା ପାଉଛନ୍ତି, ବିରାଟ ବଡ଼ ବିଲ୍ଡିଂ ସିଏ, ତାହେଲେ କ'ଣ ତା ପୁଅ ଯାଇକି କେଉଁଠି ଖଟିବ? ଖଟିବନି ନା। ସୋ ଆମର ହେଉଛି ଚିନ୍ତାରେ ହିଁ ପ୍ରୋବ୍ଲେମ୍ ରହିଯାଉଛି। ଗୁଜୁରାତି ଲୋକମାନେ ବହୁତ ଧନୀ ହେଉଛନ୍ତି, ଆମେ ଦେଖୁଛୁ ସବୁବେଳେ। ମୁଁ ଯଦି ଗୁଜୁରାଟ ଗଲି, ସେଠି ତାପରେ ଯାଇକି ଜାଣିଲି କାହିଁକି ଧନୀ ହେଉଛନ୍ତି। ସେଠି ଯଦି ଆପଣ ଗୋଟେ ଦୋକାନ ଦେଇଛନ୍ତି, ଯେକୌଣସି ଗଳିରେ ହଉ, ଗାଁରେ ହଉ, କେଉଁଠି ଜାଗାରେ ହଉ, ସେଠି ଆପଣଙ୍କ ଦୋକାନ ଯଦି ସପୋଜ ଭୂଷା ଦୋକାନ ଦେଇଛନ୍ତି କି ଘଣ୍ଟା ରିପେୟାରିଂ ଦୋକାନ ଦେଇଛନ୍ତି ବା ଟିଭି ସୋରୁମ୍ ଦେଇଛନ୍ତି, କିଛି ଗୋଟେ ଦେଇଛନ୍ତି। ଆମ ଓଡ଼ିଶାରେ ଦେଖିବେ, ଯେକୌଣସି ଜାଗାରେ ଗୋଟେ ଦୋକାନ ହେଇଛି ଗଳି କନ୍ଦିରେ ବା ଗାଁରେ, ଯଦି ଭୂଷା ଦୋକାନଟା ବଢ଼ିଆ ଚାଲୁଛି, ଓଡ଼ିଶାରେ କ'ଣ କରୁଛି, ଆଉ ଗୋଟେ ଲୋକ ଯାଇକି ତାରି ସାଇଡ଼ରେ ଗୋଟେ ଭୂଷା ଦୋକାନ କରିଦେଉଛି, ବା ସେଇ ଗଳିରେ ଆଉ ଗୋଟେ କରିଦେଉଛି, ବା ସେ ଲାଇନରେ ଆଉ ଗୋଟେ କରିଦେଉଛି, ବା ଗୋଟେ ଯେକୌଣସି ଦୋକାନ ହେଉଛି, ଯଦି ଗୋଟେ ଲୋକ ମାଛ ବିକ୍ରି କରୁଛି ବା ଗୋଟେ ଲୋକ ଫ୍ରିଜ୍ ବିକ୍ରି କରୁଛି, ସେଠି ଯଦି ଭଲ ବେପାର ହେଲା, ଆଉ ଗୋଟେ ଲୋକ ଯାଇକି ତାରି ସାଇଡ଼୍ କରିଦେଉଛି। କିନ୍ତୁ ଗୁଜୁରାଟରେ ସେସବୁ ଆଲାଉ ନାହିଁ। ସେ ଗାଁ ଲୋକ ହିଁ ଆଲାଉ କରିବେନି। କାହିଁକି? ତୁ କାହିଁକି, ସିଏ ବେପାର କରୁଛି ପରା, ସିଏ ବେପାର କରୁଛି, ତାକୁ ବେପାର କରିବା, ତୁ ଯାଇକି ଆଉ କେଉଁଠି ବେପାର କରେ। ସେ ଗଳିରେ ବି ତାକୁ ଆଲାଉ କରିବେନି। ଆଉ ଓଡ଼ିଶାରେ କ'ଣ ହେଉଛି, ସେଥିପାଇଁ ଆମେମାନେ ବେପାରୀମାନେ ହାତ ଧରିକି ବସିଛୁ। ମାନେ ଗୋଟିଏ ଦୋକାନ ଆପଣ କରିବେ, ଆପଣ ସାଇଡ଼୍ରେ ଦୁଇ ତିନିଟା ଦୋକାନ ପରେ ସେମ୍ ଦୋକାନ ଯଦି ହେବ, ଆପଣଙ୍କ ବେପାର ବଢ଼ିଆ ଚାଲୁଥିଲା, କିନ୍ତୁ ଆପଣ ବର୍ତ୍ତମାନ କ'ଣ କହିବେ? ମୋ ଭାଗ୍ୟ ଖରାପ, ମୋ ବେପାର ହେଉନି, ମୋତେ ଭଗବାନ ସପୋର୍ଟ କରୁନାହାନ୍ତି, ଏମିତି ସବୁ କଥା କହିବେ। ତ ମାନେ ଆକ୍ଚୁଆଲି ଆମ ଚିନ୍ତାଧାରା ହିଁ ଖରାପ ଅଛି। ଆମେ ଯେଉଁ ଷ୍ଟାଇଲରେ ଆମେ ଭାବୁଛୁ ବଞ୍ଚିବା କଥା, ସେମିତି ସେମାନେ ନୁହେଁ। ଆଉ ପ୍ରତ୍ୟେକଟା ଗାଁରେ ଗୁଜୁରାଟରେ ମୁଁ ଗଲି, ସବୁ ଘର ଦିତାଲା ତିନିତାଲା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ।
ପ୍ରତ୍ୟେକଟା ଘର, କାରଣ ପ୍ରତ୍ୟେକଟା ଘରର ପ୍ରତ୍ୟେକଟା ମେମ୍ବର ଅଲଗା ଅଲଗା ବିଜନେସ୍ କରନ୍ତି, ନହେଲେ ଯାଇକି କେଉଁଠି ନା କେଉଁଠି ଚାକିରି କରନ୍ତି। କିନ୍ତୁ ଆମର ଓଡ଼ିଶାରେ ଏମିତି ହୁଏନି। ଜଣେ ଇନକମ୍ କରେ, ଆମେ ସମସ୍ତେ ଖାଉ। ଯିଏ ଇନକମ୍ କରୁଛି ସିଏ ତ ଗରିବ ହେଇଯିବ ନା, ଘରେ ଅନ୍ୟ ଲୋକମାନଙ୍କର ପଇସା ସପୋର୍ଟ ମିଳୁନି ବୋଲି। ସେଥିପାଇଁ ସେମାନେ ବହୁତ ଧନୀ ହେଇଯାଉଛନ୍ତି। ଆମକୁ ଗଭର୍ଣ୍ଣମେଣ୍ଟ ଉପରକୁ ଅନେଇବାକୁ ପଡ଼ୁଛି, ବୁଝିପାରୁଛନ୍ତି? ଆଉ ଗଭର୍ଣ୍ଣମେଣ୍ଟ ବି ତାଙ୍କର ବହୁତ ସାହାଯ୍ୟ କରୁଥିଲା। ମୁଁ ଦେଖିଛି ପ୍ରତ୍ୟେକଟା ବିଲରେ, ସେ ମରୁଭୂମି କହିଲେ ଚଳେ ସେ ଗୁଜୁରାଟର ମ୍ୟାକ୍ସିମମ୍, ପ୍ରତ୍ୟେକଟା ବିଲରେ ସେମାନେ ଦମକଳରେ ଆପଣ ପାଇପ୍ ଦେଖିଛନ୍ତି, ଯେତେବେଳେ ଆସିକି ସେ ଆପଣ ଘରେ ନିଆଁ ଲିଭାଏ, ସେମିତି ପାଇପ୍ ପ୍ରତ୍ୟେକଟା ବିଲରେ ପଡ଼ିଛି। ସେଠି ପାଣି ନାହିଁ। ହଁ, କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ଆମର ନଦୀ ଉପରେ ନଦୀ ବହି ଯାଉଛି, କିନ୍ତୁ ଆମର ବିଲରେ ପାଣି ଆସୁନି। କାରଣ ଆମର ଗଭର୍ଣ୍ଣମେଣ୍ଟ ଏତେଟା ଫୋକସ୍ ନୁହେଁ, ଏତେଟା ତା ମାଇଣ୍ଡ ଚାଲୁନି ହୁଏତ, ଯେଉଁଠି ସେମାନେ ମରୁଭୂମିରେ ପ୍ରତ୍ୟେକଟା ବିଲକୁ ପାଣି ଦେଇପାରୁଛନ୍ତି ଦମକଳରେ ଏତେ ମୋଟା ପାଣି ପାଇପ୍ ଲଗେଇକି, ସେଠି ଆମର ଏତେ ନଦୀ ଥାଇକି ବି ଆମର ପହଞ୍ଚି ପାରୁନି। ସେଥିପାଇଁ ଆମେ ମାନେ ଆମ ଚାଷୀମାନେ ଗରିବ ହେଇଯାଉଛନ୍ତି। ଯଦି ଆମେ ପୁରା ବର୍ଷକ 12 ମାସ ଆମେ ଚାଷ କରିଥାନ୍ତୁ, ତାହେଲେ ଆମର ଗରିବ କେଉଁଠି ଥାନ୍ତେ ଚାଷୀମାନେ? ବା ସେମାନେ କେଉଁଠି ଯାଇକି ଅନ୍ୟ ଜାଗାରେ କାମ କରିଥାନ୍ତେ? ସେମାନେ ନିଶ୍ଚୟ ନିଜ ବିଲରେ ହିଁ କାମ କରିଥାନ୍ତେ ନା। କାଲି ଗୋଟେ ଗପ କହୁଥିଲି, ବିଲେଇ ଗୋଟେ କାର୍କୁ ଭିଡ଼ି ପାରୁନି ବୋଲି। ତା ମାଲିକ ତାକୁ ଘୋଡ଼ାରେ ଲଗାମ ପିନ୍ଧେଇ ଦେଇଛି, ଘୋଡ଼ାର ଚାବୁକରେ ବିଲେଇକୁ ମାରୁଛି, କିନ୍ତୁ ବିଲେଇ ତଥାପି କାର୍କୁ ଭିଡ଼ି ପାରୁନି। ଦେଖନ୍ତୁ, ବିଲେଇ କେତେ ଯାହା ବି କରୁ, ଯେତେ ଯାହା ବି କରୁ, ତାକୁ ଯେତେ ବି ଆପଣ ମୋଟିଭେଟ୍ କରନ୍ତୁ, ଯେତେ ବି ମୋଟିଭେସନାଲ୍ କ୍ଲାସ୍ ଆଟେଣ୍ଡ କରୁ, ଯେତେ ବି ମୋଟିଭେସନାଲ୍ ଭିଡ଼ିଓ ସେ ଦେଖୁ, ସେ କେବେ ବି କାର୍କୁ ଭିଡ଼ି ପାରିବ ନାହିଁ। ହଁ, ଆଉ ଘୋଡ଼ା କେବେ ବି ମୂଷାକୁ ମଧ୍ୟ ଧରିପାରିବନି। ମୂଷା କେବେ ଘୋଡ଼ା ଧରିପାରିବ? ତାର ଖୁର ଅଛି ନା, ତା ଗୋଡ଼ରେ ଖୁର ଅଛି, ନାଲ ବି ଅଛି, ସେ କେମିତି ଧରିବ? ବିଲେଇର ହାତ ଦେଖନ୍ତୁ କେମିତି ଧରିବା ଷ୍ଟାଇଲ୍ ହେଇଛି, ଛୋଟିଆଟା ହେଇଛି, ଗଳି କନ୍ଦିରେ ଜୋର ଜୋର ଚାଲିଯିବ। କିନ୍ତୁ ଘୋଡ଼ାଟା ଦୌଡ଼ିବ, ବଢ଼ିଆ ଦୌଡ଼ିବ। ସେଥିପାଇଁ ଆପଣ କ୍ଲିଅର୍ ହୁଅନ୍ତୁ, ମାଇଣ୍ଡରେ କ୍ଲିଅର୍ ହୁଅନ୍ତୁ। ସକ୍ସେସ୍ ପାଇବାକୁ ଇଚ୍ଛା, ଭେରି ନାଇସ୍, କିନ୍ତୁ ସକ୍ସେସ୍ ରିଲେଟେଡ଼୍ ଆପଣ ଯେଉଁ କାମ କରିପାରିବେ ସେଇ କାମ ହିଁ ଯଦି ଆପଣ କରିବେ, ସେଥିରେ ଫୋକସ୍ ହେଇଯିବେ, ଆଉ ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବ। ଭାଗ୍ୟକୁ ଅନେଇକି ବସନ୍ତୁନି। ଚାରିଟା ପାଞ୍ଚଟା କାମ ବି ଆମ ଓଡ଼ିଶା ଲୋକ କ'ଣ କରିବା ଉଚିତ ନୁହେଁ? ମିନିମମ୍ ତ ଦୁଇଟା ତିନିଟା ଜାଗାରେ ହାତ ମାରନ୍ତୁ। ଯଦି ଆପଣ କାହିଁ ଭାବୁଛନ୍ତି ଆପଣ ଭାଗ୍ୟ ଖରାପ ଅଛି? ଗୋଟେ ଜିନିଷରେ ମେ ବି ଆପଣ କରିପାରୁନାହାନ୍ତି, ସେଥିପାଇଁ ଆପଣ ଭାବୁଛନ୍ତି ମୋ ଭାଗ୍ୟ ଖରାପ, ମୋତେ ଭଗବାନ ସପୋର୍ଟ ଦେଉନାହାନ୍ତି, ମୋ ଗ୍ରହ ଖରାପ ଚାଲିଛି, ସେଥିପାଇଁ ଆପଣଙ୍କ। କିନ୍ତୁ ଦେଖିବେ, କୌଣସି କୌଣସି ଜାଗାରେ ତ ଆପଣ ନିଶ୍ଚୟ ସକ୍ସେସ୍ ପାଇଯିବେ ନା। ଫ୍ରିକ୍ସନ୍ ହେଉଛି। ହାର୍ଡ଼ୱାର୍କ ମାନେ କ'ଣ? ମୁଁ କାଲି ମନେ କହୁଥିଲି ଯେ ହାର୍ଡ଼ୱାର୍କ କଲେ ଆପଣ ସକ୍ସେସ୍ ପାଇବେନି। କାହିଁକି କହୁଥିଲି ଯେ ଫ୍ରିକ୍ସନ୍ ହେଇଯାଏ। ଗୋଟେ ଦେଖିବେ, କୌଣସି ଗୋଟେ ଯନ୍ତ୍ରପାତି ଦେଖିବେ, ସେଥିରେ ଯଦି ମାନେ ଜୋର ଜୋର ଆୱାଜ ହେଉଥିବ ଇନ୍ କେସ୍, ତାହେଲେ ଯନ୍ତ୍ରଟା ଗରମ ହେଇଯାଏ। ଗାଡ଼ି ଦେଖନ୍ତୁ, ଯଦି ବେଶୀ ଆୱାଜ ହେଉଛି ତାହେଲେ ଗରମ ହେଇଯାଉଛି, ଆଉ ତାକୁ ତାର ବଲ୍ ଗୁଡ଼ା ମେ ବି ଭାଙ୍ଗି ଯାଇଛି, ମେ ବି ତାର ଗ୍ରୀସ୍ ଗୁଡ଼ା ଶୁଖିଯାଇଛି, ଆଉ ସିଏ ସବୁ ଏମିତି ହେଇଯାଉଛି ବୋଲି ଫ୍ରିକ୍ସନ୍ ହେଉଛି, ବହୁତ ଜୋର ଆୱାଜ ହେଉଛି ସେଥିରୁ। ସେଥିପାଇଁ ସେ ଘଷି ହେଉଛି, ଲୁହାକୁ ଲୁହା ଘଷି ହେଇଗଲା, ସେଥିପାଇଁ ବହୁତ ଆୱାଜ କଲା। ମାନେ ଏଇଟା ହେଉଛି ହାର୍ଡ଼ୱାର୍କ। ଆଉ ସ୍ମୁଥ୍ ମାନେ କ'ଣ? ଲାଇଫ୍ରେ ସ୍ମୁଥ୍ ବିନା ମାନେ ହେଉଛି ଆପଣ ଗୋଟେ ଏମିତି କାମ କରୁଛନ୍ତି ଯେଉଁଥିରେ ଆପଣଙ୍କୁ କରିବାକୁ ଭଲ ବି ଲାଗୁଛି ଆଉ ଇଜି ବି ଲାଗୁଛି, ଆପଣ ଆରାମସେ କରିପାରୁଛନ୍ତି, କୌଣସି ହାର୍ଡ଼ୱାର୍କ ନାହିଁ ନା ସେଥିରେ। ମାନେ ହାର୍ଡ଼ୱାର୍କ ନାହିଁ ବୋଲି ନୁହେଁ, ହାର୍ଡ଼ୱାର୍କ ବହୁତ ବେଶୀ ଅଛି। ହଁ, ବହୁତ ବେଶୀ ହାର୍ଡ଼ୱାର୍କ ଅଛି, କିନ୍ତୁ ଆପଣ 10 ଘଣ୍ଟା କାମ କଲେ ବି ଆପଣଙ୍କୁ ଲାଗିବ ଯେ ମୁଁ 10 ମିନିଟ୍ ବି କାମ କରିନି। ମୁଁ ସବୁଦିନ 5 ଘଣ୍ଟା 10 ଘଣ୍ଟା କାମ କଲେ ଗୋଟେ 10 ମିନିଟ୍ର ଭିଡ଼ିଓ ବାହାରେ, କିନ୍ତୁ ମୋତେ ଲାଗେନି ଯେ ମୁଁ କାମ କରୁଛି ବୋଲି। ବୁଝିପାରୁଛନ୍ତି? ମାନେ ଏତେ ସ୍ମୁଥ୍ ହେଇଯାଇଛି ଲାଇଫ୍ଟା। ମାନେ ଲାଇଫ୍ରେ 10 ଘଣ୍ଟା ଆପଣ କାମ କଲେ ବି ଆପଣଙ୍କୁ ଲାଗିବ ଯେ ମୁଁ କିଛି କାମ କରିନି। ସ୍ମୁଥ୍ ହେଇଯିବ ନା ପୁରା, କିଛି ଘର୍ଷଣ ନାହିଁ, କିଛି ଇରିଟେସନ୍ ନାହିଁ, କିଛି ନାହିଁ, ଆପଣଙ୍କୁ ଫ୍ରି ଲାଗିବ ମାଇଣ୍ଡ। ଆଉ ଯେଉଁ କାମରେ ଇଣ୍ଟରେଷ୍ଟ ନାହିଁ, ସେଇ କାମରେ ଆମକୁ ହାର୍ଡ଼ୱାର୍କ କରିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ, ମୋଟିଭେଟେଡ଼ ହେବାକୁ ପଡ଼େ। ସବୁବେଳେ ସେଇ କାମ କରିବା ପାଇଁ ଲୋକମାନେ କହୁଥାନ୍ତି ବା ଆମେମାନେ ନିଜକୁ ମୋଟିଭେଟ୍ କରୁ, ଏଇଟା କରିବାକୁ ପଡ଼ିବ, ଏଥିରେ ସକ୍ସେସ୍ ପାଇବାକୁ ପଡ଼ିବ। କିନ୍ତୁ ତାପରେ ବି ଆମେ ଟେନସନ୍, ଷ୍ଟ୍ରେସ୍ ଯଦି ଆସିଯାଉଛି ନିଜ କାମରେ, ତାହେଲେ ଏଇଟା ଫ୍ରିକ୍ସନ୍ ହେଉଛି, ଏଇଟା ଆମ କାମ ନୁହେଁ। ଯେଉଁ କାମଟା ବହୁତ ସ୍ମୁଥ୍, ସେଇ କାମଟା, ଯେଉଁ କାମଟା ମୁଁ କରିପାରିବି, ଯେଉଁ କାମ ମୁଁ 10 ଘଣ୍ଟା କାମ କଲି ମୋତେ ଲାଗିବ ଅଧଘଣ୍ଟା କାମ କରିଛି, ସେଇ କାମଟା ମୋତେ ବହୁତ ସକ୍ସେସ୍ ଦେବ। ଆଉ ସକ୍ସେସ୍ ପାଇବାକୁ ଇଚ୍ଛା ହେଲେ ବି ଆପଣଙ୍କୁ ଦେଖିବାକୁ ପଡ଼ିବ ଲୋକମାନେ ଚାହୁଁଛନ୍ତି କ'ଣ। ଆପଣ ଯେଉଁ କାମ କରୁଛନ୍ତି, ଯେଉଁ ଏରିଆରେ ବି ଅଛନ୍ତି, ସେଇ ଏରିଆରେ ଲୋକମାନଙ୍କ ଡିମାଣ୍ଡ କ'ଣ, ଲୋକ ଦରକାର କ'ଣ, ଆପଣ ସେଇଟା ହିଁ ପ୍ରୋଭାଇଡ଼ କରନ୍ତୁ। ଆପଣ ଯାହା ବିକ୍ରି କରିପାରିବେ ସେଇଟା ଆଣିକି ବିକ୍ରି କରିଦେଲେ ହେବନି। ଯେମିତି ଫାଷ୍ଟ ଷ୍ଟାର୍ଟିଂରେ ମୁଁ ଯାହା ମୋ ପାଖରେ ନଲେଜ୍ ଥିଲା, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଥିଲି, ଆପଣ ସେତେବେଳେ ଶୁଣୁନଥିଲେ। ବର୍ତ୍ତମାନ ମୁଁ ଜାଣିଦେଲି ଯେ ଆପଣ କ'ଣ ଦରକାର, ଆପଣ ଯେଉଁଟାରେ ପ୍ରଫିଟେବଲ୍ ହେଇପାରିବେ, ସେଇ ଜିନିଷ ହିଁ ମୁଁ କହୁଛି। ସେଥିପାଇଁ ବର୍ତ୍ତମାନ ଆରାମସେ ଚ୍ୟାନେଲଟା ଚାଲିଛି।
ହଁ, ସୋ ଆପଣ ଯାହା ଇଚ୍ଛା ତାର ଆଣିକି ଯେଉଁ ଜାଗାରେ ଇଚ୍ଛା ସେଇ ଜାଗାରେ ବିକ୍ରି କରିଦେଲେ ହେବନି। ପରଫେକ୍ଟ ଜାଗାରେ ପରଫେକ୍ଟ ଜିନିଷ ବିକ୍ରି କରିବାକୁ ପଡ଼ିବ ବା ପରଫେକ୍ଟ ଜିନିଷ ପରଫେକ୍ଟ ଷ୍ଟାଇଲରେ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ ଲୋକଙ୍କ ପ୍ରୋବ୍ଲେମ୍ ହିଁ ସେୟା ହେଇଯାଏ। ସେମାନେ ଭାବନ୍ତି କି ଗୋଟେ ବିଜନେସ୍ କରିବି ବା କୌଣସି ଗୋଟେ ଅଟୋ ଚଲେଇବି ବା କିଛି ଗୋଟେ କରିବି, କିନ୍ତୁ ସେମାନେ ଭୁଲ ଜାଗାରେ କରିଦିଅନ୍ତି। ଆଉ ଭୁଲ ଜାଗାରେ କରିଦେଲେ ଭୁଲ ରେଜଲ୍ଟ ହିଁ ମିଳିଥାଏ। ଭାଗ୍ୟର କିଛି ଦୋଷ ନୁହେଁ, ଭଗବାନଙ୍କ କିଛି ଦୋଷ ନୁହେଁ, ହାର୍ଡ଼ୱାର୍କର କିଛି ଦୋଷ ନୁହେଁ। ଆପଣ କୌଣସି ହାର୍ଡ଼ୱାର୍କ କମ୍ କରୁନାହାନ୍ତି, କିନ୍ତୁ ଯଦି ତଥାପି ଆପଣଙ୍କୁ ସେତିକିଟା ରେଜଲ୍ଟ ମିଳୁନି, ତାହେଲେ ମାନେ ୟାର କ୍ଲିଅର୍ ହେଉଛି ଏଇ ଜାଗାଟା ପରଫେକ୍ଟ ନୁହେଁ କି ଆପଣ ଏଇ କାମ ପାଇଁ ପରଫେକ୍ଟ ନୁହେଁ। ବୁଝିପାରୁଛନ୍ତି? ବା ଏଇ ଜିନିଷଟା ଏଇ ଜାଗା, ଏଇ ଭୌଗୋଳିକ ସ୍ଥିତି ପାଇଁ ଠିକ୍ ନୁହେଁ। ଅନ୍ୟ ଜାଗାରେ ସେମ୍ ଜିନିଷ କଲେ ବହୁତ ପ୍ରଫିଟେବୁଲ୍ ଲୋକମାନେ ଉଠାଉଛନ୍ତି। ସୋ ଏମିତି ଯେଉଁ ଲକ୍ଷ୍ୟ ଚାଲିଛି ବା ଜୀବନର ଲକ୍ଷ୍ୟ ବା ସକ୍ସେସ୍ର ମନ୍ତ୍ର ଏମିତି ଚାଲିଛି, ନିଶ୍ଚୟ ଏଇଟା ଆହୁରି ବହୁତ ଭିଡ଼ିଓ ହେବ। ଆପଣ ଶୁଣୁଥାନ୍ତୁ ସବୁତକ ଭିଡ଼ିଓ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆମ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।